ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଆଲୋଚନା ହୋଇଛି। ଜମି ଚିହ୍ନଟ ପ୍ରସଙ୍ଗରେ ସରକାରଙ୍କୁ ଅବଗତ କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଖାରବେଳ ଭବନରେ ଚାଲିଛି ବୈଠକ। ବିମାନ ବନ୍ଦର ନିର୍ମାଣ ପୁରୀ ଗିରଳଠାରେ 1500 ଏକର ଜମି ପସନ୍ଦ ହୋଇଥିବାର ସୂଚନା ରହିଛି। ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ତିନି ଚାରୋଟି ସ୍ଥାନ ବୁଲି ଦେଖିବା ପରେ ଗିରଳକୁ ବାଛିଥିଲା ଟିମ୍। ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଗତ ଜାନୁଆରୀ 1ରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ଜାଗା ଚିହ୍ନଟ ପ୍ରକ୍ରିୟା ସରିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଏହାପରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବୈଷୟିକ ଟିମ୍ ପକ୍ଷରୁ ସର୍ଭେ କରାଯାଇଛି। ଏୟାରପୋର୍ଟ ଅଥରିଟିର ତିନି ଜଣିଆ ବିଶେଷଜ୍ଞ ଦଳ ପୁରୀ, ସିପସରୁବାଲି, ଗିରଳ ଓ ଏହାର ଆଖପାଖ ଅଞ୍ଚଳରେ ତିନିରୁ ଚାରୋଟି ଜାଗା ବୁଲି ଦେଖିଛନ୍ତି। ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଆବଶ୍ୟକ ଜାଗା ସମେତ କୋଷ୍ଟାଲ ରେଗୁଲେସନ ଜୋନ୍ ବା ସିଆର୍ଜେଡ୍ର ଅନୁମତି ତଥା ଏୟାରପୋର୍ଟର ଲମ୍ବା ମୋଟେଇ ଓ ଟର୍ମିନାଲ ପାଇଁ ଆବଶ୍ୟକ ଥିବା ଜାଗା ସେମାନେ ବୁଲି ଦେଖିଛନ୍ତି। ଏପରିକି ଲ୍ୟାଣ୍ଡ ଲେବୁଲ ସମେତ ଏୟାରଷ୍ଟ୍ରିପ୍, ଟର୍ମିନାଲ ବିଲ୍ଡିଂ ସମ୍ପର୍କରେ ମଧ୍ୟ ଟିମ୍କୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ଅଛନ୍ତି। ମାନସ, ବିଶେଷଜ୍ଞ ଟିମ୍ ବୁଲି ଦେଖିଛନ୍ତି, ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି କୋଉଠି ହବ ଜାଗା ଚିହ୍ନଟ ହେଇସାରିଛି ଏକ ପ୍ରକାର ଆମେ କହିପାରିବା, ଆଉ କ'ଣ ଆଗକୁ ଗଲାଣି କଥାବାର୍ତ୍ତା?
ଦେଖନ୍ତୁ ଗାୟତ୍ରୀ, ସିପ ସରୁବାଲି ଓ ଗିରଳ ଏ ଦୁଇଟି ଜାଗାର ଚାରୋଟି ଜମିକି ବର୍ତ୍ତମାନ ଚିହ୍ନଟ କରାଯାଇଛି ଏବଂ ଚିହ୍ନଟ ଯେଉଁ ପ୍ରସ୍ତାବିତ ଜମି ରହିଛି ସେ ଜମିକୁ ଯେତେବେଳେ ଯାଇକି ବିଶେଷଜ୍ଞ ଦଳ ଦେଖିଛନ୍ତି, ଗତକାଲି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନକୁ ସେମାନେ ଗସ୍ତ କରିଥିଲେ, ଚାରୋଟି ଜମିକି ଦେଖିଛନ୍ତି। ଦେଖିବା ପରେ ଆଜି ଖାରବେଳ ଭବନରେ ରାଜ୍ୟ ସରକାରଙ୍କ ସହିତ ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ଟିମ୍ ରହିଛି, 6 ଜଣିଆ ଟିମ୍, ସେମାନେ ଆଲୋଚନା କରିଛନ୍ତି। ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଏବଂ ୱାର୍କ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର 6 ଜଣ ସଦସ୍ୟ ରହିଛନ୍ତି ଏବଂ ଯିଏ ରହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ଯିଏ ନିର୍ଦ୍ଦେଶକ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁ ଚାରୋଟି ଜମି ପ୍ରସ୍ତାବିତ ଜମି ରହିଥିଲା ସେ ଚାରୋଟି ଜମିର ପ୍ରକୃତ କେତେ ମାତ୍ରାରେ ତାହା ନିର୍ଭରଯୋଗ୍ୟ ଏବଂ କେତେ ମାତ୍ରାରେ ଏୟାରପୋର୍ଟ ପାଇଁ ସେ ଜମି ପ୍ରଯୁଜ୍ୟ ସେ ନେଇ ଆଲୋଚନା କରାଯାଇଛି। ଯେହେତୁ ପୁରୀବାସୀଙ୍କର ଗୋଟିଏ ସ୍ୱପ୍ନ ରହିଥିଲା ଆଗାମୀ ଦିନରେ ଆନ୍ତର୍ଜାତୀୟ ବିମାନ ବନ୍ଦର କରାଯିବ ଏବଂ ଯେଉଁ ଟୁରିଜିମ୍ ପ୍ଲେସ୍ ଭାବେ ପୁରୀର ଯେଉଁ ୱାର୍ଲଡରେ ଯେଉଁ ରହିଥିଲା ପରିଚୟ ତାହା କିଭଳି ଭାବେ ଆହୁରି ବୃହତ୍ତର ହୋଇପାରିବ ସେ ନେଇ ଆଲୋଚନା ହୋଇଛି ଏବଂ ଏହି ଆଲୋଚନାରେ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଏବଂ ୱାର୍କ ସେକ୍ରେଟାରୀ କ୍ରିଷନ କୁମାର ଏବଂ ଚିଫ୍ ମିନିଷ୍ଟର ଅଫିସର ଅନ୍ୟାନ୍ୟ ବରିଷ୍ଠ ଅଫିସର ମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ରହିବା ପରେ ପ୍ରାୟ 4ଟା ବେଳେ ଏହି ମିଟିଂଟି ଆରମ୍ଭ ହୋଇଥିଲା।
ମାନସ, ଏହି ବୈଠକରେ କୋଉ କୋଉ ଦିଗକୁ ନେଇ ଆଲୋଚନା କରାଯାଇଛି? କାରଣ ଜାଗା ଚିହ୍ନଟ ଏକ ପ୍ରକାର ହେଇଯାଇଛି, ଦୁଇ ତିନିଟି ଜାଗାକୁ ସେମାନେ ଚିହ୍ନଟ କରିଛନ୍ତି, କିନ୍ତୁ ଆଜି ଯେଉଁ ବୈଠକ ହେଇଥିଲା କୋଉ ଦିଗକୁ ନେଇ ଫୋକସ୍ କରାଯାଇଛି?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେହେତୁ ମେରେନ୍ ଡ୍ରାଇଭ୍ ପାଖାପାଖିରେ ଏଇସବୁ ପ୍ଲଟ୍ ଗୁଡ଼ିକ ରହିଛି, ସେଠାରୁ ପୁରୀର ଯେଉଁ ଡିଷ୍ଟାନ୍ସ ରହିଛି କିଭଳି ଭାବେ ଟ୍ରାନ୍ସପୋର୍ଟେସନର ସୁବିଧା ରହିବ ଏବଂ ଯେଉଁ ଜମି ଗୁଡ଼ିକ ରହିଛି ସେ ଜମିକୁ କିଭଳି ଭାବେ ଭଲ ଭାବରେ ଅଧିଗ୍ରହଣ କରାଯିବ ଏବଂ ଯେଉଁ ଜମି ଗୁଡ଼ିକ ଦେଖାଯାଇଛି ସେଥିରେ କିଛି ପ୍ରାଇଭେଟ୍ ପ୍ଲଟ୍ ରହିଛି କି କ'ଣ, କାରଣ ଯେଉଁମାନେ ଚାଷୀ ଅଛନ୍ତି ବା ସାଧାରଣ ବର୍ଗର ଲୋକ ଅଛନ୍ତି ସେମାନେ କ୍ଷତିଗ୍ରସ୍ତ ହେବେ ନାହିଁ, ଏସବୁ ଦିଗକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ଗୋଟିଏ ଆନ୍ତର୍ଜାତୀୟ ମାନର ବିମାନ ବନ୍ଦର ହେବ, କେଉଁ ଜାଗାରେ ହେବ ଏବଂ ଯେଉଁ ଜାଗାରେ ହେବ ସେଠାରୁ ପୁରୀର ଲୋକେସନ କେତେ ପାଖାପାଖି ରହିବ, ଏସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଯେଉଁ ଚାରୋଟି ଜମି କଥା କୁହାଯାଉଛି ସିପ ସରୁବାଲି ଏବଂ ଗିରଳ, ଯାହା ଆମ ପାଖରେ ସୂଚନା ମିଳୁଛି ଯେ ସିପ ସରୁବାଲିର ଏକ ଜମିକୁ ପ୍ରାୟତଃ ନିର୍ଦ୍ଧାରିତ କରାଯାଇଛି ଏବଂ ଏ ନେଇ ରାଜ୍ୟ ସରକାରଙ୍କର ଯେଉଁ ବରିଷ୍ଠ କର୍ମକର୍ତ୍ତାମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା ହୋଇଛି ଏବଂ ମିଟିଂ ଶେଷ ପରେ ଯେଉଁ 2 ଦିନିଆ ଗସ୍ତ ଥିଲା ତାହା ଶେଷ ହୋଇଛି ଏବଂ ସେଣ୍ଟ୍ରାଲ ଟିମ୍ ଯେଉଁଟା ରହିଥିଲା ବିମାନ ଚଳାଚଳ ମନ୍ତ୍ରଣାଳୟ ତାର ପରବର୍ତ୍ତୀ ରିପୋର୍ଟ ଯେତେବେଳେ ପ୍ରଦାନ କରିବ ତାପରେ ନିର୍ଯାସ ଆସିପାରିବ ଯେ କେଉଁ ଜମିକୁ ଫାଇନାଲ କରାଯାଇଛି। ଗାୟତ୍ରୀ,
ନିହାତି ଭାବରେ ମାନସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ, ଅପଡେଟ୍ ସୂଚନା ପାଇଁ। ଆପଣ ଯାହା କହୁଥିଲେ କି ଯେଉଁ ଆବଶ୍ୟକ ଜମି ରହିଛି ତାକୁ ବୁଲି ଦେଖିଛନ୍ତି ବିଶେଷଜ୍ଞ ଟିମ୍, ଏୟାରପୋର୍ଟ ଅଥରିଟିର ସେଇ ଟିମ୍ 6 ଜଣ ସଦସ୍ୟ ଥିଲେ। କୁହାଯାଉଛି ଶିବ ସରୁବାଲିର ଏକ ଜମିକୁ ସେମାନେ ନିର୍ଦ୍ଧାର୍ଯ୍ୟ କରିଛନ୍ତି ବା ସେଇଟାକୁ ଚିହ୍ନଟ କରିଛନ୍ତି ବର୍ତ୍ତମାନ ସମୟରେ। ମାନସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।